ये मैं हूँ और ये मेरा भाई है और ये पार्टी चल रही है। ଭାଇ, ଗୋଟେ ସିରିୟସ୍ ନୋଟ୍, ପୁରା ସର୍ଟ ହେଇଗଲାଣି, ପୁରା ଲାଇଫ୍ ସର୍ଟ ହେଇଗଲାଣି। କରୋନା ଆସିଲା ପରଠାରୁ ଲାଇଫ୍ ପୁରା ସର୍ଟ। ଆମ ଗାଁରେ ଚାରିଟା କରୋନା ପେସେଣ୍ଟ ବାହାରିଲେଣି। ମାନେ ଆମ ଘର ପାଖରେ ନୁହଁ, ଗାଁଟା ତ ଆଉ ଗାଁଟା 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଗାଇସ୍, ଆମେ ଯାଇଥିଲୁ ରେ ମନ ଭିଡ଼ିଓ ସୁଟ୍ କରିବା ପାଇଁ, ଯେମିତିକି ତମେ ମାନେ ଭିଡ଼ିଓରେ ଦେଖିଛ ଅଲରେଡ଼ି। ଯେଉଁମାନେ ଆମର ପୁରୁଣା ସବସ୍କ୍ରାଇବର, ରୟାଲ ସବସ୍କ୍ରାଇବର, କମେଣ୍ଟ ବକ୍ସରେ କୁହ ଭିଡ଼ିଓ କେମିତି ହେଇଥିଲା। ଆମେ ଟିକେ ଚାହିଁବୁ, ଫିଡ଼ବ୍ୟାକ୍ ଚାହୁଁଛୁ, ଭିଡ଼ିଓ କେମିତି ହେଇଥିଲା। ଆଉ ଭିଡ଼ିଓ କରିହେଉନି ତ ଯାହା ଟେନସନ୍, ଭିଡ଼ିଓ କରିହେଉନି, ଇରିଟେଟ୍ ଲାଗୁଛି। ବିଶ୍ୱାସ କରିବନି, ମୁଁ ଏ ଜାଗାକୁ ଆସିଛି, ଏଇଟା ଆମ ଘର ପାଖରୁ 5 କିଲୋମିଟର ଦୂରରେ। ମାନେ ଗୋଟେ ସିଧା ସର୍ଟକଟ୍ ରାସ୍ତା ଅଛି, ଆମେ ସେପଟେ ପଟେ ନ ଯାଇକି ଆମେ ଏମିତି ବୁଲି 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 ଆଇଛୁ। କାହିଁ କହିଲା ସେ ଘର ଦେଇ ଗଲେ କାଳେ କରୋନା ହେଇଯିବ କି, ଘରେ ବିଗୁଡ଼ୁଛନ୍ତି ସେଥିପାଇଁ। ଦେଖ, ଆମେ ତ ପାର୍ଟ ଟାଇମ୍ରେ ଭିଡ଼ିଓ କରୁଛୁ, ଆମେ ଆମର ବେଷ୍ଟ ଦେଇ ଭିଡ଼ିଓ କରିବୁ। ତା ଭିତରେ ବହୁତ ଅସୁବିଧାରେ ଆମେ ପଡ଼ି ସମୁଦ୍ର କୂଳେ ସୁଟ୍ କରିବୁ, ସେଠି ତ ଆମକୁ ଖାଇବାକୁ ମିଳିବନି ନା, ପୁଣି ଆମକୁ ହୋଟେଲ ଖୋଜିକି ଆସିବାକୁ ପଡ଼ିବ। ତ ମେରିନ୍ ଡ୍ରାଇଭ୍ରେ ଏପଟ ସେପଟ ହେଇକି ସୁଟ୍ କରିବା, ସେ ଖରାରେ ସୁଟ୍ କରିବା, ଭୋକ ସି ବିଚ୍ କୂଳ, ଦେହରେ ଝାଞ୍ଜି ପବନ ମାଡ଼ ହେଉଥିବ, ଏଇସବୁ ବହୁତ କିଛି ମାନେ ଅସୁବିଧା ହେଲା। ତା ଭିତରେ ବି ଆମେ ଭିଡ଼ିଓ ସୁଟ୍ କଲୁ। ପାଣି ପିଇବାକୁ ମିଳୁନି ସମୁଦ୍ର କୂଳରେ, ତ ଏମିତି ବହୁତ ଜିନିଷ ଅସୁବିଧା। ଗାଇସ୍, ତ ଏଇଟା ହେଉଛି ମଣି ନିଗମେଶ୍ୱରୀ ବୋଧେ, ସାୟଦ ମଣି ନିଗମେଶ୍ୱରୀ ମନ୍ଦିର। ଏଇଟା ଆମର ହାଇକୋର୍ଟ ଆଗକୁ। ଫ୍ରି ଫାୟାର ଖେଳୁଥିଲା, ବହୁତ କଷ୍ଟରେ ପୁଣି ଦୌଡ଼ି ଦୌଡ଼ି କଟକ ଯାଏଁ ପଳେଇ ଆସିଛି। ଶ୍ରୀରାମଙ୍କର ମନ୍ଦିର। ଆମର ଏଠି ଏବେ ଫ୍ୟାମିଲି ଫଟୋ ଉଠା ଚାଲିଛି। ମୋର ଆସିଥିଲୁ, ଆମର ଭିଡ଼ିଓ ସୁଟ୍ ଥିଲା ପୁରୀରେ, ପୁରୀ ସି ବିଚ୍ରେ ସୁଟ୍ ଅଛି। ତ ଏପଟେ ପଳେଇ ଆସିଲୁ, ଖାଇ ପିଇ ଦେଇ ଏବେ ଯିବୁ। ମୋର ଗୋଟେ ଫଟୋ ଉଠେଇବାର ଥିଲା, ମୁଁ ଉଠେଇ ଦେଇଛି, ମୋ କାମ ଫିନିଶ୍। ଲାଗିଲା ଲୋକେସନଟା ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ରୋଡ଼କୁ ଲାଗିକି। ବାକି ହଁ ଗାଇସ୍, ତ ପ୍ରୋଗ୍ରାମ ଫାଇନାଲି ସବୁ ସରିଲା, ଏବେ ବିଦାୟ ଟାଇମ୍। ଗୁଡ୍ ବାଏ, ଆମେ ଯାଉଛୁ। ହଁ, ଦେଖା ହବ, ବାଏ। ଗାଇସ୍, ତ ଆମେ ଏବେ ଆସିକି ହେଇଯାଇଛୁ ହାଇଟେକ୍ କଲେଜ ଆଗକୁ। ଟାଇମ୍ ହେଇଯାଇଛି 6:30। ବାକି ଆଉ ଗୋଟେ କଥା ରହିଗଲା, ମୁଁ ଏଇଠି ଦେଖୁଛି, ଯାହା ହଉ ଝିଅମାନେ ସବୁ ସକାଳୁ ଉଠିକି ସ୍କୁଟି ଫୁଟି ଧରିକି ଆସୁଛନ୍ତି ଜିମ୍ କରିବା ପାଇଁ। ମୁଁ ସେ କଥା ଭାନୁଆରେ କହୁଥିଲି କି ଯାହା ହଉ ମାନେ ଆମର ପିଲା ସବୁ ଆସୁଛନ୍ତି, ଫିଟନେସ୍ ରଖୁଛନ୍ତି। ଆଉ ଆମ ଗାଁରେ କେତେ ଝିଅ ପିଲା ଅଛନ୍ତି, ଶୋଇକି ମୋବାଇଲରେ ଧନ ସୁନା ହେଉଥିବେ। ତ ଫାଇନାଲି ବହୁତ ହୋଟେଲ ବୁଲି ବୁଲି ଗୋଟାଏ ହୋଟେଲ ମିଳିଲା। ନଥିବ।
ଏତେ ସକାଳୁ କୋଉଠି ବି ନାହିଁ, ଏଇଠି ଗୋଟେ ଜାଗାରେ।
ଏଇଠି ଗୋଟେ ଖାଲି ଇଟିଲି ଉପମା ହେଇଛି, ତରକାରୀ ବି ହେଇନି, ଅପେକ୍ଷା କରୁଛି।
କୋଉଠି ନାହିଁ।
ତରକାରୀ ହେଲେ ଖିଆ ହବ। ହଉ, ବାକି ଯିବା ଖାଇବା, ଚାଲ। ଗାଇସ୍, ତ ଭିଡ଼ିଓ ଏବେ ସୁଟ୍ ଚାଲିଥିଲା, ଭିଡ଼ିଓ ସୁଟ୍ ସରିଗଲା। ଓ ଗୋଟେ ମ୍ୟୁଜିକ୍ର କିଛିଟା ସିନ୍ ଥିଲା ବୋଟ୍ ଉପରେ, ବୋଟ୍ ଉପରେ ସିନ୍ ଗୁଡ଼ା ଆମେ ନେଉଥିଲୁ। ଟାଇମ୍ ହେଇଯିବଣି ଆସିକି 3:25 ଭଳିଆ ହେଇଗଲାଣି, ଖାଇନୁ ଏପର୍ଯ୍ୟନ୍ତ, ଭୋକ ଜୋର କଲାଣି, ଯିବା ଖାଇବା।
ବଢିଆ ଲାଗିଲା, ମଜା ଆସିଥିଲା ସେଥର। ଆମେ ଚାହୁଁଛୁ ଆଗକୁ ଏମିତିଆ ଯଦି ଆପଣ କହିବେ, ଆମେ ସେମିତି ସିନେମାଟିକ୍ ଟାଇପ୍ର ଭିଡ଼ିଓ ସୁଟିଂ କରିବୁ।
ଆଉ ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି ରେ ମନ, ତ ସେ ଗୀତଟା ଯାଇ ଚେକ୍ କରନ୍ତୁ। ସେଇଟା ରିଆଲିଟିରେ ଆମେ ଲକଡାଉନରେ ଯେଉଁ ଅସୁବିଧାରେ ପଡ଼ୁଛେ, ମାନେ ମୁଁ ତ କହିଦେଲେ ଷ୍ଟୋରିଟା ରିଭେଲ୍ ହେଇଯିବ। ବାକି ଆମେ ବାହାରି ଯାଉଛି। ଓକେ, ମୁଁ ଭିଡ଼ିଓରେ ଦେଖିବ, ମୁଁ ଗୋଟେ 2-3 ମିନିଟ୍ର ଗୋଟେ ସର୍ଟ ଭିଡ଼ିଓ ଗୋଟେ କରିବୁ, ଦେଖିବ ତମେ ଭିଡ଼ିଓରେ, ପ୍ଲାନ୍ ହେଇଯାଇଛି ଭିଡ଼ିଓ।